ବଡ଼ଦିନ ନାଁ ଶୁଣିଲେ ସାଣ୍ଟା କ୍ଲଜ୍ କଥା ସମସ୍ତଙ୍କ ମନକୁ ଆସୁଥିବ ନିଶ୍ଚିତ। କାରଣ ମେରି କ୍ରିସମାସ କହିବା ପରେ ସାଣ୍ଟାକୁ ଯାହା ଉପହାର ମାଗନ୍ତି, ସେ ସବୁକୁ ପୂରଣ କରିଥାନ୍ତି ସାଣ୍ଟା କ୍ଲଜ୍। ତେବେ ବାସ୍ତବରେ ଏହି ସାଣ୍ଟା କ୍ଲଜ୍ କିଏ? ସେ କେଉଁଠାରେ ରୁହନ୍ତି? ଆଉ ସେ କ'ଣ ଆଜି ବି ପିଲାମାନଙ୍କୁ ଉପହାର ଦିଅନ୍ତି କି? ପିଲାମାନେ କାହିଁକି କ୍ରିସମାସରେ ଅପେକ୍ଷା କରନ୍ତି ସାଣ୍ଟାକୁ? ଏଭଳି କିଛି ପ୍ରଶ୍ନ ଆପଣମାନଙ୍କ ମନକୁ ମଧ୍ୟ ଆସୁଥିବ। ତେବେ ଆଜି ଆସନ୍ତୁ ଜାଣିବା ସେହି ସାଣ୍ଟା କ୍ଲଜ୍ଙ୍କ ବିଷୟରେ। ସାଣ୍ଟାଙ୍କ ଅସଲ ନାମ ହେଉଛି ସେଣ୍ଟ ନିକୋଲାସ। ସେ ଯୀଶୁଙ୍କ ପ୍ରତି ଖୁବ୍ ଆସକ୍ତ ଥିଲେ। ସେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ପିଲାବେଳୁ ବାପା ମା ଛେଉଣ୍ଡ ଥିଲେ। ବଡ଼ ହେବା ପରେ ସେ ଏକ ଗିର୍ଜାରେ ପାଦ୍ରୀ ହୋଇଗଲେ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଛୋଟ ପିଲାଙ୍କୁ ଉପହାର ଦେବାକୁ ତାଙ୍କୁ ବହୁତ ଭଲ ଲାଗୁଥିଲା। ଦୟାଳୁ ପ୍ରବୃତ୍ତିର ସେଣ୍ଟ ନିକୋଲାସ ଏହି ମହତ୍ କାମ କାହାରିକୁ ନ ଜଣାଇ କରୁଥିଲେ। ପିଲାମାନଙ୍କୁ ଉପହାର ମଧ୍ୟ ସେ ରାତିର ଅନ୍ଧକାରରେ ହିଁ ଦେବାକୁ ଆସୁଥିଲେ। ତେଣୁ 7 ଶତାବ୍ଦୀ ପରେ ସେଣ୍ଟ ନିକୋଲାସକୁ ସାଣ୍ଟା କ୍ଲଜ୍ କରିଦିଆଗଲା। ବ୍ରିଟେନବାସୀ ସାଣ୍ଟାଙ୍କୁ ପତ୍ର ଲେଖିବା ପରେ ଜଳାଇ ଦିଅନ୍ତି, କାହିଁକି ନା ତାଙ୍କର ମାନିବା ଅନୁସାରେ ସାଣ୍ଟାଙ୍କ ପାଖକୁ ଏହି ଜଳିଥିବା ପତ୍ର ଯିବ। ମେକ୍ସିକୋରେ ପିଲାମାନେ ହିଲିୟମ୍ ବେଲୁନରେ ନିଜ ମନ କଥା ଲେଖି ଆକାଶକୁ ଛାଡ଼ି ଦିଅନ୍ତି। ସାଣ୍ଟାଙ୍କ ପାଖକୁ ଏହି ବାର୍ତ୍ତା ଯିବ ବୋଲି ଧାରଣା ମଧ୍ୟ ସେମାନେ ରଖିଥାନ୍ତି। ତେବେ ପ୍ରଭୁ ଯୀଶୁଙ୍କ ଅତି ଆଦରର ପାଦ୍ରୀ ସାଣ୍ଟା ପିଲାମାନଙ୍କ ପାଇଁ ମଧ୍ୟ ଅତି ନିଜର ଆଉ ଆଦରଣୀୟ।